ବର୍ତ୍ତମାନର ବଡ଼ ଖବର, ଭୁବନେଶ୍ୱର ଡିସିପି ଜଗମୋହନ ମୀନାଙ୍କ ଇସ୍ତଫା ରାଜନୈତିକ ମହଲରେ ଖୁବ୍ ଜୋରସୋରରେ ଚର୍ଚ୍ଚା। ଇଏ ସବୁଠୁ ବଡ଼ ଖବର ଦର୍ଶକ ବନ୍ଧୁ, ଭୁବନେଶ୍ୱର ଡେପୁଟି କମିଶନର ଅଫ ପୋଲିସ ବା ଡିସିପି ଜଗମୋହନ ମୀନା ନିଜ ପଦରୁ ଇସ୍ତଫା ଦେଇଛନ୍ତି। 2013 ବ୍ୟାଚ୍ର ଏହି ଆଇପିଏସ୍ ଅଧିକାରୀ ବ୍ୟକ୍ତିଗତ କାରଣ ଦର୍ଶାଇ ଚାକିରି ଛାଡ଼ିବା ପାଇଁ ସରକାରଙ୍କ ନିକଟରେ ଆବେଦନ କରିଥିବା ସୂଚନା ମିଳିଛି। ଜଗମୋହନ ମୀନା କହିଛନ୍ତି ଯେ ପରିବାର ସଦସ୍ୟ ଓ ଘନିଷ୍ଠ ବନ୍ଧୁମାନଙ୍କ ସହ ଦୀର୍ଘ ଆଲୋଚନା ପରେ ସେ ଏହି ନିଷ୍ପତ୍ତି ନେଇଛନ୍ତି। ଏହା ସମ୍ପୂର୍ଣ୍ଣ ବ୍ୟକ୍ତିଗତ କାରଣରୁ ନିଆଯାଇଥିବା ନିଷ୍ପତ୍ତି ବୋଲି ସେ ସ୍ପଷ୍ଟ କରିଛନ୍ତି। କୌଣସି ପ୍ରକାରର ପ୍ରଶାସନିକ, ରାଜନୈତିକ କିମ୍ବା ବାହ୍ୟ ଚାପ ଏହି ନିଷ୍ପତ୍ତି ପଛରେ ନଥିବା କଥା ମଧ୍ୟ ସେ ଉଲ୍ଲେଖ କରିଛନ୍ତି।
କିଛି ଦିନ ପୂର୍ବରୁ ରେଜିଗ୍ନେସନ ସବମିଟ୍ କରିଛି। ତ ଏଇଟା ଅଣ୍ଡର ପ୍ରୋସେସ୍ ଅଛି, ଏଇଟା ୟେଟ୍ ଟୁ ବି ଆକ୍ସେପ୍ଟେଡ୍ ଅଛି। ଇଏ ଡିସିଜନଟା ମୁଁ ଫ୍ୟାମିଲି ସାଙ୍ଗରେ, ଫ୍ରେଣ୍ଡ ସାଙ୍ଗରେ ବହୁତ ଦିନ ପରେ ଚିନ୍ତା କରିକି ନେଇଛି। ଏଇଟା ପର୍ସନାଲ ନେଚର ଅଛି और ମୁଁ ରିକ୍ୱେଷ୍ଟ କରୁଛି ସମସ୍ତମାନଙ୍କୁ କି ଏଥିରେ ଯେଉଁ ମୋର ପ୍ରାଇଭେସି ଅଛି, ତାକୁ ରେସ୍ପେକ୍ଟ କରାଯାଉ। ବିଭିନ୍ନ ଘଟଣା ସାଙ୍ଗରେ ଲିଙ୍କ କରିବା ପାଇଁ ହ୍ୟୁମାନ୍ ଟେଣ୍ଡେନ୍ସି ରହୁଛି, ବଟ୍ ସେମିତି କିଛି ବି ନାହିଁ। ଏଇଟା ଟୋଟାଲି ପର୍ସନାଲ ଅଛି और ଏଇଟା ବହୁତ ଦୀର୍ଘ ସମୟରୁ ମୁଁ ଚିନ୍ତା କରୁଥିଲି, ଫ୍ୟାମିଲି और ଫ୍ରେଣ୍ଡ ସାଙ୍ଗରେ ଡିସ୍କସନ୍ କରୁଥିଲି। ସର୍ବପ୍ରଥମ ମୁଁ ନିଜକୁ ବହୁତ ଫର୍ଚୁନେଟ୍ ଭାବେ କି ମୁଁ ଓଡ଼ିଶାରେ ଭେରିୟସ୍ କାପାସିଟିଜରେ କାର୍ଯ୍ୟ କରିଛି। ମୋର କ୍ୟାରିୟର ଏଠି ଅଣ୍ଡର ଟ୍ରେନିଂ ଗଞ୍ଜାମରେ ଆରମ୍ଭ ହେଲା, SDPO Kalahandi ରହିଲି, ତାପରେ SP ଭାବରେ ମାଲକାନଗିରି, ଅନୁଗୁଳ, ଗଞ୍ଜାମ ଆଉ DCP Cuttack ଓ DCP Bhubaneswar ଭାବେ କାର୍ଯ୍ୟରତ ରହିଲି। ये ସବୁ जो अपॉर्चुनिटीज ଦିଆଗଲା, ତା ପାଇଁ ମୁଁ ଓଡ଼ିଶାରେ ଲୋକଙ୍କୁ और ଓଡ଼ିଶା ସରକାରକୁ ମୋର ତହେ ଦିଲରୁ ଧନ୍ୟବାଦ କରୁଛି। ଏଥିରେ anti Maoist operations, different case investigations, human resource management, police administration, law and order management, elections management, ଏସବୁ ଡ୍ୟୁଟିଜ୍ ମୁଁ କରିଛି। ମୁଁ ଓଡ଼ିଶାର ଲୋକଙ୍କୁ और ଓଡ଼ିଶା ସରକାରକୁ ଧନ୍ୟବାଦ ଦେଉଛି, जो ବି ମୋତେ ଓଡ଼ିଶାରେ ଅପରଚୁନିଟିଜ୍ ମିଳିଛି, जो ବି ଓଡ଼ିଶା ସରକାର ମୋ ଉପରେ ଟ୍ରଷ୍ଟ ରଖିକି ଏସବୁ ସୁଯୋଗ ମୋତେ ଦେଇଛନ୍ତି। ଓଡ଼ିଶାରେ ଲୋକ ବହୁତ ଭଲ और ମୁଁ ସବୁବେଳେ ଓଡ଼ିଶାର ଲୋକଙ୍କ ସାଙ୍ଗରେ କାମ କରିବାଟା ବହୁତ ଭଲ ପାଏ और ନିଜକୁ ଗୌରବାନ୍ୱିତ ମଧ୍ୟ ଭାବେ। IPSରେ ମଧ୍ୟ ମୋର ଇନଭ୍ୟାଲୁଏବଲ୍ ଏକ୍ସପିରିଏନ୍ସେସ୍ ରହିଛି और ଏଇଟା ମୋତେ ଗୋଟେ ପ୍ରିଭିଲେଜ୍ ଦେଇଛି ଲୋକମାନେ ସେବା କରିବା ପାଇଁ। ତ ଏଇଟା ମଧ୍ୟ ମୁଁ ମୋ ସାଙ୍ଗରେ ରଖୁଛି और ଫ୍ୟୁଚର ପାଇଁ ମୁଁ ସର୍ଭିସକୁ, ଓଡ଼ିଶାରେ ଲୋକଙ୍କୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ, ସମସ୍ତଙ୍କ ପ୍ରତି ଆଦର ଓ ସମ୍ମାନ ରଖୁଛି और ସମସ୍ତଙ୍କୁ ଆଉ ଥରୁ ଧନ୍ୟବାଦ କରୁଛି। ମୁଁ ମୋର ଯେଉଁ ବି କଣ୍ଟ୍ରିବ୍ୟୁସନ୍ ଅଛି ପୋଲିସିଂରେ, ପବ୍ଲିକ ସର୍ଭିସରେ, ତା ପାଇଁ ମୁଁ ସାଟିସ୍ଫାଇଡ୍ ଫିଲ୍ କରୁଛି। ଏତିକି ମୁଁ କହିବାକୁ ଚାହୁଁଛି और ଜଗନ୍ନାଥ ପ୍ରଭୁ ପାଖରେ ମୋର କାମନା ଅଛି କି ଜଗନ୍ନାଥ ପ୍ରଭୁଙ୍କର ଆଶୀର୍ବାଦ ରୁହ और ଫ୍ୟୁଚରରେ ମଧ୍ୟ ଆଶୀର୍ବାଦ ରୁହ और ଯାହା ବି ମୁଁ ଚେଷ୍ଟା କରିବି, ସେଟାରେ ସକ୍ସେସ୍ ହଉ। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।
ସାର୍, କହୁଛନ୍ତି କଣ ପ୍ରେସର ରହୁଥିଲା ବୋଲି କି କଣ ପାଇଁ ଏମିତି ଗୋଟେ ହଠାତ୍ ଡିସିସନ ନେଲେ ଜଣେ ୟଙ୍ଗ IPS?
ନାଇଁ। ନାଇଁ, ସେଟା ଗୋଟେ ହ୍ୟୁମାନ୍ ଟେଣ୍ଡେନ୍ସି। ସବୁବେଳେ ହ୍ୟୁମାନ୍ ବ୍ରେନ୍ ସେମିତି କାମ କରେ କି କ'ଣ ସବୁ ଜିନିଷକୁ ଲିଙ୍କ କରିବାର ଚେଷ୍ଟା କରେ। ତ ସେମିତି କିଛି ନାହିଁ। There was no pressure at all और ସବୁ ବହୁତ ଭଲ ଅଛି। କୌଣସି ଏକ୍ସଟର୍ନାଲ ଫ୍ୟାକ୍ଟର ନାହିଁ। ଏଇଟା ମୋର ଇଣ୍ଟରନାଲି ଅଛି, ସବୁ ପର୍ସନାଲ ରିଜନ୍ସ ହିଁ ଅଛି। ୟା ଭିତରେ କୌଣସି ଏକ୍ସଟର୍ନାଲ ଫ୍ୟାକ୍ଟର ନାହିଁ।
ଭୁବନେଶ୍ୱର ଡିସିପି ଭାବେ କାର୍ଯ୍ୟରତ ଥିବା ସମୟରେ ଜଗମୋହନ ମୀନା ଅନେକ ଗୁରୁତ୍ୱପୂର୍ଣ୍ଣ ଆଇନ ଶୃଙ୍ଖଳା ପରିସ୍ଥିତିର ସଫଳ ପରିଚାଳନା କରିଥିଲେ। ଅପରାଧ ନିୟନ୍ତ୍ରଣ, ଟ୍ରାଫିକ ପରିଚାଳନା, ପର୍ବପର୍ବାଣୀ ଓ ବୃହତ ଜନସମାଗମ ସମୟରେ ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବାରେ ତାଙ୍କର ଭୂମିକା ଉଲ୍ଲେଖନୀୟ ରହିଥିଲା। ତାଙ୍କ ଇସ୍ତଫା ପୋଲିସ ମହଲ ସହ ପ୍ରଶାସନିକ ବର୍ଗରେ ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ବର୍ତ୍ତମାନ ତାଙ୍କର ଇସ୍ତଫା ସରକାରଙ୍କ ବିଚାରାଧୀନ ରହିଛି। ରାଜ୍ୟ ସରକାର ଏହି ଇସ୍ତଫାକୁ ଗ୍ରହଣ କରିବେ କି ନାହିଁ ଏବଂ ପରବର୍ତ୍ତୀ ଡିସିପି ଭାବେ କାହାକୁ ନିଯୁକ୍ତ କରାଯିବ, ସେ ନେଇ ଏପର୍ଯ୍ୟନ୍ତ କୌଣସି ସରକାରୀ ଘୋଷଣା ହୋଇନାହିଁ। ଜଗମୋହନ ମୀନାଙ୍କ ଇସ୍ତଫା ଖବର ସାମ୍ନାକୁ ଆସିବା ପରେ ରାଜଧାନୀରେ ବିଭିନ୍ନ ମହଲରେ ଆଲୋଚନା ଜୋର ଧରିଛି। ତେବେ ଇସ୍ତଫା ପଛରେ କେବଳ ବ୍ୟକ୍ତିଗତ କାରଣ ଥିବା କଥା ସେ ନିଜେ ସ୍ପଷ୍ଟ କରିଥିବାରୁ ବିଭିନ୍ନ କଳ୍ପନା ଜଳ୍ପନା ଉପରେ ମଧ୍ୟ ବିରାମ ଲାଗିଛି। ଏହି ଘଟଣା ଉପରେ ସରକାରଙ୍କର ପରବର୍ତ୍ତୀ ନିଷ୍ପତ୍ତି ଓ ନୂତନ ନିଯୁକ୍ତିକୁ ନେଇ ସମସ୍ତଙ୍କର ନଜର ରହିଛି। ତେବେ ଦେଖିବାକୁ ବାକି ରହିଲା, ରାଜ୍ୟ ସରକାର ଜଗମୋହନ ମୀନାଙ୍କ ଇସ୍ତଫାକୁ ଗ୍ରହଣ କରୁଛନ୍ତି ନା ଏନେଇ ଅନ୍ୟ କୌଣସି ଅପଡେଟ୍ ସାମ୍ନାକୁ ଆସୁଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କମଲ କୃଷ୍ଣ ମହାନ୍ତିଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,